ପାକିସ୍ତାନର ବଡ଼ ଗ୍ୟାଙ୍ଗଷ୍ଟାର ନାଁ ଶୁଣିଲେ ଥରୁଥିଲା କରାଚି। କଟା ମୁଣ୍ଡରେ ଖେଳୁଥିଲା ଫୁଟବଲ। ଗଳା କାଟିଲା, ନିଜ ମାକୁ ହତ୍ୟା କଲା।
ପାକିସ୍ତାନରେ ରେହମାନ ଡକାୟତ ନାମରେ କୁଖ୍ୟାତ ଥିବା ରେହମାନ ବାଲୁଚ କେବଳ ଜଣେ ଗ୍ୟାଙ୍ଗଷ୍ଟାର ନଥିଲା, ବରଂ ଏମିତି ଏକ ନାଁ ଥିଲା ଯାହାର ନାଁ ଶୁଣିଲେ ପୁଲିସ, ଗୁଇନ୍ଦା ସଂସ୍ଥା ଓ ଦେଶର ବଡ଼ ବଡ଼ ରାଜନେତାଙ୍କ ଥରହର ହେଉଥିଲା। 18 ଜୁନ୍ 2006ରେ ପାକିସ୍ତାନର କୋଇଟାରୁ ରେହମାନ ଡକାୟତକୁ ଶେଷ ଥର ପାଇଁ ଗିରଫ କରାଯାଇଥିଲା। 1990ରେ ଲ୍ୟାରିର ସବୁଠାରୁ ଖତରନାକ ଗ୍ୟାଙ୍ଗର ଭାର ସମ୍ଭାଳିଥିଲା ରେହମାନ ଡକାୟତ। କିଡନାପ, ଡ୍ରଗ୍ସ, ଏକ୍ସଟୋର୍ସନ ଭଳି ଷ୍ଟ୍ରଙ୍ଗ କ୍ରିମିନାଲ ନେଟୱାର୍କ ନିଜ କଜିନ୍ ଉଜେର ବାଲୋଚ ଓ ଆଲି ବାବା ଲାଡଲା ସହ ମିଶି ଆରମ୍ଭ କରିଥିଲା ରେହମାନ ଡକାୟତ। ଚାରିଆଡ଼େ ଭୟ ଖେଳି ଯାଇଥିଲା ରେହମାନର। ଏମିତି ବି ହୋଇଥିଲା, ନିଜର ଭୟକୁ ଆହୁରି ବଢ଼ାଇବା ପାଇଁ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ମୁଣ୍ଡ କାଟି ତାଙ୍କ ମୁଣ୍ଡରେ ଫୁଟବଲ ଖେଳୁଥିଲା। ଲୋକେ କହୁଥିଲେ, ତା ସମୟରେ ଜୀବନରୁ ମରିବା ସହ ସମାନ ଥିଲା। 2009 ଅଗଷ୍ଟ 9 ତାରିଖରେ ପୋଲିସ ରେହମାନ ଓ ତାର ତିନି ସହଯୋଗୀଙ୍କୁ ଗୁଳି କରିଦେଲା। ପୋଲିସର କହିବା ଅନୁସାରେ ପ୍ରଥମେ ରେହମାନ ଡକାୟତ ଗୁଳି ଚଳାଇଥିଲା, ଆଉ ତାପରେ ସେ ଓ ଅନ୍ୟମାନେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଗରିବୀ ଓ ବେରୋଜଗାର ପାଇଁ ରେହମାନ ଅତି କମ୍ ବୟସରୁ ଅପରାଧ ଦୁନିଆରେ ପାଦ ଦେଇଥିଲା। ପାକିସ୍ତାନର ଲ୍ୟାରିରୁ ଜୁଲଫିକର ଅଲି ଭୁଟ୍ଟୋ ଓ ତାଙ୍କ ଝିଅ ବେନଜିର ଭୁଟ୍ଟୋ ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚିଥିଲେ ତ ସେଇଠି ରେହମାନ ବାଲୁଚ ଓ ବାବୁ ଡକାୟତ ଅପରାଧର ଶୀର୍ଷରେ ପହଞ୍ଚି ସାରିଥିଲେ। ମାତ୍ର 13 ବର୍ଷ ବୟସରେ ଜଣକ ଦେହରେ ଛୁରୀ ଭୁସିଥିଲା ରେହମାନ ଓ 19 ବର୍ଷ ବୟସରେ ନିଜ ମା ଖଲିଜା ବିବିକୁ ହତ୍ୟା କରିଥିଲା। କାହିଁକିନା ନିଜ ମାକୁ ସେ ତାର ଶତ୍ରୁ ବୋଲି ଭାବୁଥିଲା। ସେ ଭାବୁଥିଲା ପୁଲିସକୁ ତା ମା ଖବର ଦେଇଦେଉଛି। କିଛି ସୂତ୍ରରୁ ଖବର ମିଳିଥିଲା କି ପ୍ରଥମେ ନିଜ ମାକୁ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରିବା ପରେ ଫାଶୀରେ ଦଉଡ଼ିରେ ଲଟକେଇ ଦେଇଥିଲା ଆଉ ଗୁପ୍ତ ଭାବରେ ନେଇ ପୋତି ଦେଇଥିଲା ରେହମାନ। ଅବୈଧ ହତିଆର ଓ ଡ୍ରଗ୍ସ ମାମଲାରେ ରେହମାନକୁ ଗିରଫ କରାଗଲା ଓ 2.5 ବର୍ଷ ପାଇଁ ରେହମାନ ଜେଲରେ ରହିଲା। ସରକାରୀ ରିପୋର୍ଟ ଅନୁସାରେ 10 ଜୁନ୍ 1997ରେ ରେହମାନକୁ କରାଚି ସେଣ୍ଟ୍ରାଲ ଜେଲରୁ ଲିଆରି ପାଖରେ ଥିବା ସିଟି କୋର୍ଟ ଆଣିବା ସମୟରେ ଫେରାର ହେଇଗଲା ରେହମାନ ଏବଂ ବେଲୁଚିସ୍ତାନର ହୁବ୍ରେ ଯାଇ ପହଞ୍ଚି ସାରିଥିଲା। ସେତେବେଳେ ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା କି ଶକ୍ତିଶାଳୀ ରାଜନୈତିକ ଦଳ ମଧ୍ୟ ରେହମାନକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରୁଥିଲେ, କାହିଁକିନା ଦିନକୁ ଦିନ ରେହମାନ ଶକ୍ତିଶାଳୀ ହେବାକୁ ଲାଗୁଥିଲା। ମାତ୍ର 34 ବର୍ଷ ବୟସରେ ରେହମାନକୁ ପୁଲିସ ଗୁଳି କଲା ଆଉ ତାର ମୃତ୍ୟୁ ପରେ ଭାଇ ଉଜେର ବାଲୁଚ ସେ ଗ୍ୟାଙ୍ଗକୁ ନିଜ କଣ୍ଟ୍ରୋଲକୁ ଆଣିଲା, ଯାହାର ଚିତ୍ର ଏବେ ଦେଖିବାକୁ ମିଳୁଛି ସିନେମା ଧୁରନ୍ଧରରେ।
دوس دوس عندي خوش فصلة يا اخي، تفوز تفوز والله خوش رقصة.